अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବି ଦିନେ ଏଇଆ ଚାହିଁଥିଲି, ମୋ ମଧୁ ବାହା ହବ, ମାନସ ସହିତ ଗୋଟେ ଭଲରେ ସଂସାର କରିବ, ସୁଖରେ ସଂସାର କରିବ। କିନ୍ତୁ ସମୁଦି, ଭଗବାନଙ୍କର ବୋଧେ ଅଲଗା କିଛି ଇଚ୍ଛା ଥିଲା।
ସମୁଦି, ଆପଣ ସେମିତି କୁହନ୍ତୁନି। ମୁଁ କହିବାକୁ ଚାହୁଁଛି, ଏକା ମାନସର ବାହାଘର ହବନି, ମୁଁ ଆଉ ମା ମଧୁର ବି ସେକେଣ୍ଡ ମ୍ୟାରେଜ କରେଇବୁ।
କ'ଣ ହେଇଛି ସମୁଦି, ଆମକୁ ଟିକେ ଖୋଲିକି କୁହନ୍ତୁ। ଆପଣ ଏମିତି ଗୋଟେ ଜରୁରୀ କଥା କହିକି କ'ଣ ପାଇଁ ଡାକିଲେ?
ଏମିତି ଚୁପ୍ ହେଇକି ରହିଲେ କେମିତି ହବ ସମୁଦି? ହଠାତ୍ କ'ଣ ପାଇଁ ଡାକିଲେ ସେ କଥା ତ କୁହନ୍ତୁ।
ସମୁଦି, ଆପଣ ଚୁପ୍ ରହିବାଠୁ ମୋତେ କାହିଁକି ଟିକେ ଡର ଲାଗୁଛି।
ସବୁ କିଛି ଠିକ୍ ଅଛି ତ? ମଧୁ ଆଉ ମାନସଙ୍କ ଭିତରେ ଯାହା ପ୍ରୋବ୍ଲେମ୍ ଥିଲା ସେସବୁ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା, ତାହେଲେ ପୁଣି ହଠାତ୍ ଆମକୁ ଏମିତି କାହିଁକି ଡକେଇଲେ?
ଆପଣ ଫୋନରେ ବି କିଛି କହିଲେନି।
ମଧୁ, ଆରେ ତୁ ତ କିଛି କହ। ସମସ୍ତେ ଏମିତି ଚୁପ୍ ହେଇ ରହିଲେ କ'ଣ ହେଇଛି ଆମେ କେମିତି ଜାଣିବୁ?
ଆଚ୍ଛା ବିବେକ, ତୁ ଏମାନଙ୍କୁ କାହିଁ ଡାକିଛୁ? ଆମ ଘରେ କ'ଣ ତାମସା କରିବାକୁ କମ୍ ଲୋକ ଅଛନ୍ତି? ତାପରେ ବି ଏମାନଙ୍କୁ ଡାକିଛୁ?
ସମୁଦି, ଆମକୁ ଭୁଲ ବୁଝିବେନି। କ'ଣ ହେଉଛି, କାହିଁକି ହେଉଛି, ଆମେ କେହି କିଛି ବୁଝିପାରୁନୁ। କିନ୍ତୁ ଯାହା ବି ହେଉଛି ଆମେ ସମସ୍ତେ ତାକୁ ମାନିବାକୁ ବାଧ୍ୟ ହେଉଛୁ।
କ'ଣ କହିବାକୁ ଚାହୁଁଛନ୍ତି ସମୁଦି, ଖୋଲିକି ତ କୁହନ୍ତୁ।
ମାନେ ମାନସ ଆଉ ମଧୁର ଡିଭୋର୍ସ ହେବାକୁ ଯାଉଛି। ଖାଲି ସେତିକି ନୁହଁ, ମାନସର ବାହାଘର ଇଶା ସାଙ୍ଗରେ ହେବାକୁ ଯାଉଛି। ଯାହା ବି ହେଇଛି ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ପୁରା ପରିବାର ତରଫରୁ ହାତ ଯୋଡ଼ିକି କ୍ଷମା ମାଗୁଛି।
ହଁ, ତମେ କାହିଁକି କ୍ଷମା ମାଗୁଛ ବା? ଆମେ କ'ଣ ଭୁଲ କରୁଛୁ? ଭୁଲ ତ ତାଙ୍କ ଝିଅର।
ଠିକ କଥା, ତାଙ୍କ ଝିଅ ଯଦି ଗୋଟେ ଭଲ ବୋହୂ କି ସ୍ତ୍ରୀ ହେଇଥାନ୍ତା ତେବେ ମାନସ କାହିଁ ଏମିତି ଭୁଲ କରିଥାନ୍ତା?
ମୋ ଝିଅ କେମିତିଆ ସେଇଟା ମତେ ଆଉ ଆପଣମାନେ ଶିଖାନ୍ତୁନି। କହିବା କଥା ତ ନୁହଁ, ତଥାପି ବି ମୁଁ କହିବି, ମୋ ଝିଅ ମଧୁଠୁ ଭଲ ଆପଣଙ୍କ ପିଲାମାନେ ନୁହନ୍ତି।
ନାଇଁ ମା, ତମେ ସେମିତି କୁହନି।
କାହିଁକି କହିବିନି? ସେମାନେ ତତେ ତ ଖରାପ କହିପାରୁଛନ୍ତି ନା। ମୋ ଝିଅ ମଧୁ ମୋ ପାଇଁ ହୀରା।
ହଁ ବା, ହୀରା। ସେଇ ହୀରାକୁ ଆମେ ଜିଭରେ ଲଗେଇକି ବହୁତ ବଡ଼ ଭୁଲ କରିଛୁ ବା। ସିଏ ଆମ ପାଇଁ ଜହର ହେଇଯାଇଛି, ଜହର। ଆମ ପୁଅ ପାଇଁ କାଳ ପାଲଟି ଯାଇଛି।
ସୁଲେଖା, ତମେ ଟିକେ ଚୁପ୍ ରୁହ।
ନାଇଁ, ମୁଁ ଚୁପ୍ ରହିବି। କହିବି, କହିବି।
ଭୁଲ କରୁଛନ୍ତି ଆପଣମାନେ, ବହୁତ ବଡ଼ ଭୁଲ କରୁଛନ୍ତି। ଏ ଭୁଲ ପାଇଁ ଭଗବାନ ଆପଣମାନଙ୍କୁ ନିଶ୍ଚୟ ଶାସ୍ତି ଦେବେ।
ଅଭିଶାପ ଦଉଛ? ହଁ, ଅଭିଶାପ ଦଉଛ ଆମକୁ?
ବାସ୍, ଏତେ କଥାବାର୍ତ୍ତା କରିବା କିଛି ଦରକାର ନାହିଁ। ସମସ୍ତେ ସବୁ କଥା ଜାଣି ସାରିଲେଣି। ଭଲ ହବ ମଧୁ ତା ବାପା ମାଙ୍କ ସାଙ୍ଗରେ ଏବେ ଏଇଠୁ ଚାଲିଯାଉ।
ହଁ, ଠିକ କଥା। ସିଏ ଗଲେ ଆମେ ଟିକେ ଶାନ୍ତିରେ ରହିବୁ।
ମଧୁ ଏ ଘର ଛାଡ଼ି କୁଆଡ଼େ ବି ଯିବନି।
କି କଥା କହୁଛ?
ବା ତମେ? ମଧୁ ସାଙ୍ଗରେ ମନୁର ଡିଭୋର୍ସ ତ ଫାଇନାଲ ହେଇସାରିଲାଣି, ଆଉ ଇଶା ସାଙ୍ଗରେ ମୋ ମନୁର ବାହାଘର ବି ଠିକ ହେଇସାରିଲାଣି, ଆଉ ତା ବାପା ମା ବି ତ ସବୁ ସତ କଥା ଜାଣି ସାରିଲେଣି। ତାହେଲେ କୋଉ ଅଧିକାର ସେ ମଧୁ ଏ ଘରେ ରହିବ ବା?
ମୋ ଝିଅର ଅଧିକାରରେ।
ବାହାର ଲୋକଙ୍କୁ ଆଣି ମୁଣ୍ଡରେ ବସେଇଲେ ସେ ନିଶ୍ଚୟ ଦିନେ ତୋତେ ଚୋଟ ମାରିବ। ତେଣୁ ଭଲ ହବ ଏସବୁ ନାଟକ ଛାଡ଼, ମଧୁକୁ ତା ବାପା ମାଙ୍କ ସହିତ ତା ଘରକୁ ଯିବାକୁ ଦେ।
ମୁଁ କହିଲି ନା ମଧୁ କୁଆଡ଼େ ଯିବନି।
ନା ନା ନା, ସେ ସବୁ ଚଳିବନି।
ସୁଲେଖା, ତମେ ଭୁଲି ଯାଅନି ଯେ ଏ ଘର ଏବେ ବି ମାଙ୍କ ନାଁରେ ଅଛି। ତେଣୁ ଏ ଘରେ କିଏ ରହିବ କିଏ ରହିବନି ସେ କଥା ମା ହିଁ ଡିସାଇଡ୍ କରିବେ। ଆଉ ମା ମୋତେ ଷ୍ଟ୍ରିକ୍ଟଲି କହିଛନ୍ତି ମଧୁ ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ମଧୁ, ତୁ ଏବେ ଆମ ସାଙ୍ଗରେ ଆମ ଘରକୁ ଚାଲ। ମୁଁ ତତେ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି।
ଶୁଭ, ଶୁଭ, ପ୍ଲିଜ ପ୍ଲିଜ, ତମେ ଶାନ୍ତ ହୁଅ। ଆରେ ମୁଣ୍ଡ ଥଣ୍ଡା କର, ଆମକୁ କିଛି ଗୋଟେ ଚିନ୍ତା ତ କରିବାକୁ ପଡ଼ିବ ନା।
ସମୁଦୁଣୀ, ଆପଣ ଚିନ୍ତା କରନ୍ତୁନି, ମଧୁର କୌଣସି କ୍ଷତି ହେବାକୁ ମୁଁ କେବେ ବି ଦେବିନି।
କ୍ଷତି ହବାକୁ ଦେବେନି? ଆଉ କ'ଣ କ୍ଷତି ହେଇଥାନ୍ତା ସମୁଦି? ମାନସ ତ ସେକେଣ୍ଡ ମ୍ୟାରେଜ କରିବାକୁ ଯାଉଛନ୍ତି। ୟାଠୁ ବଡ଼ କ୍ଷତି ଗୋଟେ ସ୍ତ୍ରୀ ପାଇଁ ଆଉ କ'ଣ ହେଇପାରେ? ୟା ପରେ ବି ଆପଣ କହୁଛନ୍ତି ମୁଁ ଶାନ୍ତ ହେଇକି ରହିବି?
ସମୁଦୁଣୀ, ମୁଁ ବି ଚାହୁଁନି ଏସବୁ ହଉ। ମୁଁ ତ ଚାହୁଁଛି ମଧୁର ଗୋଟେ ହସ ଖୁସି ଭରା ସଂସାର।
ହଁ ସମୁଦି, ଏ ଦୁନିଆର ସବୁ ଝିଅଙ୍କ ବାପାମାନେ ଏଇଆ ଚାହାନ୍ତି। ମୁଁ ବି ଦିନେ ଏଇଆ ଚାହିଁଥିଲି, ମୋ ମଧୁ ବାହା ହବ, ମାନସ ସହିତ ଗୋଟେ ଭଲରେ ସଂସାର କରିବ, ସୁଖରେ ସଂସାର କରିବ। କିନ୍ତୁ ସମୁଦି, ଭଗବାନଙ୍କର ବୋଧେ ଅଲଗା କିଛି ଇଚ୍ଛା ଥିଲା।
ସମୁଦି, ଆପଣ ସେମିତି କୁହନ୍ତୁନି। ମୁଁ କହିବାକୁ ଚାହୁଁଛି ଏକା ମାନସର ବାହାଘର ହବନି, ମୁଁ ଆଉ ମା ମଧୁର ବି ସେକେଣ୍ଡ ମ୍ୟାରେଜ କରେଇବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।